ଚକିତ କରୁଛି ଉତ୍ତର କୋରିଆର ଅଜବ ଗଜବ ନିୟମ। ହଁ ଆଜ୍ଞା, ସାରା ବିଶ୍ୱରେ ଆପଣ ଏପରି ଅନେକ ଦେଶ ଦେଖିଥିବେ, ଯାହା ନିଜ ସୌନ୍ଦର୍ଯ୍ୟ ଓ ଇତିହାସକୁ ନେଇ ବହୁତ ଚର୍ଚ୍ଚିତ ହୋଇଥାଏ। କିନ୍ତୁ ଏଠାରେ ଏପରି ଏକ ଦେଶ ସମ୍ପର୍କରେ କୁହାଯାଇଛି ବା କହିବାକୁ ଯାଉଛୁ, ଯାହା ନିଜର ସୌନ୍ଦର୍ଯ୍ୟ ଠାରୁ ଅଜବ ଗଜବ ନିୟମ ପାଇଁ ଅଧିକ ଜଣାଶୁଣା। ଚାଲନ୍ତୁ ଜାଣିବା ଉତ୍ତର କୋରିଆରେ ପ୍ରଚଳିତ ଥିବା ଏହି ଅଜବ ନିୟମ ସମ୍ପର୍କରେ। ଏବେ ସାରା ବିଶ୍ୱରେ ନୂଆବର୍ଷ 2020 ସେଲିବ୍ରେଟ୍ କରାଯାଉଥିବା ବେଳେ ଉତ୍ତର କୋରିଆରେ 109ତମ ନୂଆବର୍ଷ ପାଳନ କରାଯାଉଛି। ଏହା ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ବାସ୍ତବରେ ଏହା ସତ। ସୂଚନାଯୋଗ୍ୟ ଯେ ଉତ୍ତର କୋରିଆର ପ୍ରତିଷ୍ଠାତା କିମ୍ ଦ୍ୱିତୀୟ ସୁଙ୍ଗଙ୍କ ଅନୁସାରେ ତାଙ୍କ ଜନ୍ମ 1912ରେ ହୋଇଥିଲା। ସେତେବେଳେ ସେ କହିଥିଲେ ଯେ ସେଠାରେ ନୂଆବର୍ଷର ଗଣନା ତାଙ୍କ ଜନ୍ମଦିନରୁ କରାଯିବ। ତାଙ୍କ କହିବା ମୁତାବକ ଉତ୍ତର କୋରିଆରେ ଏବେ 109 ବର୍ଷ ପାଳନ କରାଯାଉଛି। ଆଜିକାଲି ସମସ୍ତେ ନିଜ ପାଖରେ କାର୍ ରଖିବାକୁ ପସନ୍ଦ କରୁଛନ୍ତି, କାରଣ କାର୍ କେବଳ ଜୀବନର ଆବଶ୍ୟକୀୟ ସାମଗ୍ରୀ ନୁହେଁ, ବରଂ ଲାଇଫ ଷ୍ଟାଇଲ ଷ୍ଟାଟସ୍ ଭାବେ ଗ୍ରହଣ କରାଯାଏ। କିନ୍ତୁ ଉତ୍ତର କୋରିଆରେ ଜଣେ ସାଧାରଣ ବ୍ୟକ୍ତିଙ୍କୁ କାର୍ ରଖିବାର ଆଦୌ ଅନୁମତି ମିଳେ ନାହିଁ। ଏଠାରେ କାର୍ କେବଳ ସରକାରୀ ଅଧିକାରୀ ଓ ସେନା ରଖିପାରିବେ। ଉତ୍ତର କୋରିଆର ବର୍ଡରରେ କିଜୋଙ୍ଗ ଢଙ୍ଗ ନାମକ ଏକ ସହରର ମଡେଲ ନିର୍ମାଣ କରାଯାଇଛି। ଏହି ସହର ଲୋକଙ୍କୁ ରହିବା ପାଇଁ ନୁହେଁ, ବରଂ ଦକ୍ଷିଣ କୋରିଆର ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ନିର୍ମାଣ କରାଯାଇଛି। ଯଦି ଆପଣ ଏହି ଦେଶରେ ଯାଇ ଫଟୋଗ୍ରାଫି କରିବାକୁ ଚାହୁଁଛନ୍ତି, ତେବେ ମନେ ରଖନ୍ତୁ, ଏଠାରେ ଗରିବ ଲୋକଙ୍କ ଫଟୋ କ୍ଲିକ୍ କରିବା ପୁରାପୁରି ମନା ଅଟେ। ଉତ୍ତର କୋରିଆ ସରକାରଙ୍କ କହିବା ଅନୁସାରେ ଏହାଦ୍ୱାରା ଦେଶର ଛବି ବିଶ୍ୱ ସମ୍ମୁଖରେ ଖରାପ ହୋଇଥାଏ। ମହିଳା ହୁଅନ୍ତୁ ବା ପୁରୁଷ, ସମସ୍ତଙ୍କୁ ଅଲଗା ଅଲଗା ଷ୍ଟାଇଲରେ ହେୟାର କଟ୍ କରିବାକୁ ବହୁତ ପସନ୍ଦ। କିନ୍ତୁ ଏଠାରେ ଆପଣଙ୍କୁ ହେୟାର ଷ୍ଟାଇଲ କରିବାକୁ ପୁରା ସ୍ୱାଧୀନତା ମିଳିନଥାଏ। ଏଠାରେ ଲୋକଙ୍କ ପାଇଁ କେଶର କିଛି ଡିଜାଇନ ଜାରି କରାଯାଇଛି, ଯେଉଁଥିରୁ ଚୟନ କରି ଆପଣ ହେୟାର କଟ୍ କରିପାରିବେ। ଜିନ୍ସ କଥା ଉଠିଲେ ଲୋକେ ସାଧାରଣତଃ ନୀଳ ରଙ୍ଗର ଜିନ୍ସ ଚୟନ କରିଥାନ୍ତି। କିନ୍ତୁ ଏଠାରେ ଲୋକଙ୍କୁ ଏହି ରଙ୍ଗର ଜିନ୍ସ ପିନ୍ଧିବାକୁ ପୁରାପୁରି ମନା ଅଟେ। ଯଦିଓ ପର୍ଯ୍ୟଟକମାନଙ୍କ ପାଇଁ ଏହି କଟକଣା ନାହିଁ, ତେବେ କିନ୍ତୁ କିମ୍ ଦ୍ୱିତୀୟ ସୁଙ୍ଗ ଓ କିମ୍ ଜୋଙ୍ଗ ଦ୍ୱିତୀୟଙ୍କ ମେମୋରିଆଲ ହଲ୍ ବୁଲିବାକୁ ଗଲାବେଳେ ସେମାନଙ୍କୁ ନିଜ ଜିନ୍ସ ବଦଳାଇବାକୁ ପଡ଼ିଥାଏ। Bureau report, Durga S TV.